Hello my dear students, Adarsh coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ପ୍ରିୟ ବନ୍ଧୁଗଣ, ଦୁଃଖର ସହିତ ଏଇଟା କହିବାକୁ ପଡ଼ୁଛି କି ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ପାଖାପାଖି ବର୍ଷେ ଛୋଟିଆ ଗୋଟିଏ ଚ୍ୟାନେଲ୍, 1000ରୁ ସାମାନ୍ୟ ଉର୍ଦ୍ଧ୍ୱ ଆମର ସବସ୍କ୍ରାଇବର। ମଝିରେ ଖୁବ୍ ସୁନ୍ଦର ଚାଲୁଥିଲା ଆମର ଇଏ ଚ୍ୟାନେଲଟି। ଏବେ କିନ୍ତୁ ଚ୍ୟାନେଲର ସେମିତି ଆଖି ଦୃଶିଆ ଭ୍ୟୁ ଆସୁନି। ବଡ଼ ଅଦ୍ଭୁତ ଇଏ ଆମର ସୋସିଆଲ ମିଡ଼ିଆ, କେତେବେଳେ କେଉଁ ଚ୍ୟାନେଲକୁ କେଉଁ ସ୍ୱର୍ଗ ଉପରେ ନେଇକି ପହଞ୍ଚେଇ ଦିଅନ୍ତି ତ ଆଉ କାହାକୁ ଆଡ଼ ଆଖିରେ ଅନାନ୍ତିନି। ରାତାରାତି କୋଟିପତି କରିଦେବା ଭଳିଆ ସୋସିଆଲ ମିଡ଼ିଆ। ଢେର ଦିନ ହେଇଯିବ ମୁଁ ଦେଖୁଛି, କଣ୍ଟିନ୍ୟୁଅସଲି ଯେତେ ଯେତେ ଭଲ ଭିଡ଼ିଓ ପକାଇଲେ ମଧ୍ୟ ଭ୍ୟୁ ଭଲ ଆସୁନି। ଆଜିକାଲି ଆଲତୁ ଫାଲତୁ ଭିଡ଼ିଓ ତିଆରି କରିଦେଲେ, ବ୍ଲଗର ଭିଡ଼ିଓ ସବୁ ଲାଖ ମିଲିୟନର ଭ୍ୟୁ ପଳେଇ ଆସୁଛି, ଆଉ ପାଠପଢ଼ା କଥା ପକାଇଲା ବେଳକୁ ଚ୍ୟାନେଲର ଭ୍ୟୁ ଆସୁନି। ତଥାପି ହାର ନ ମାନି ଆଗକୁ ବଢ଼ିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। କିନ୍ତୁ ଯଦି ସୋସିଆଲ ମିଡ଼ିଆର ସପୋର୍ଟ ନ ମିଳେ, କାହିଁ କେତେବେଳେ ଚ୍ୟାନେଲଟି ବନ୍ଦ ହେଇଯାଇପାରେ। ତଥାପି ଚାଲ ପିଲାମାନେ, ଆମେ ଆଜି ବିନା ଗୁଣନରେ ଗୁଣଫଳ ନିର୍ଣ୍ଣୟ କରିବା। ଗୁଣନ କରିବାନି। 28 ଗୁଣନ 25, ଗୁଣନ ନ କରିକି ଗୁଣଫଳ କେମିତି ନିର୍ଣ୍ଣୟ କରାଯିବ ଦେଖ। 28 ଗୁଣନ 25କୁ ତୁମେ ସିଧା ଲେଖିଦେଇପାରିବ 100 ବାଇ 4। 100ରେ 4 ହରିଦେଲେ 25 ହେଇଯିବ। 4ରେ 28କୁ କାଟିଦିଅ, 4 ସତା 28। ଏବେ 7 ଗୁଣନ 100, 700 ହେଇଗଲା ଉତ୍ତର। କ'ଣ ଗୁଣିବାକୁ ପଡ଼ିଲା କି ନା? ସେମିତି 36 ଗୁଣନ 125, 36କୁ 36 ରଖିଦିଅ, 125 ହେଲା 1000 ବାଇ, ସରି, 36 ନୁହଁ, ଏଇଟା 32। 32 ଗୁଣନ 125, 125କୁ ତୁମେ ଲେଖିଦିଅ 1000 ବାଇ 8। 1000ରେ 8 ହରିଦେଲେ 125 ହୁଏ। ଆଉ 8ରେ ଆମେ ଯଦି 32କୁ କଟେଇଦେବା, 8 ଚଉ 32, ଆଉ 4ରେ 1000 ଗୁଣିଦେଲେ 4000 ହେଇଯାଉଛି ଉତ୍ତର। ଆଉ ଗୁଣିବାକୁ ପଡ଼ିଲା ନାହିଁ 32ରେ 125କୁ। ସେମିତି 20 ଗୁଣନ 7.5, 20କୁ 20 ରଖିଦିଅ, 7.5 ଜାଗାରେ 15 ବାଇ 2 ଲେଖିଦିଅ। 15 ବାଇ 2 ହେଉଛି 7.5 ବା 7.5। 2ରେ ଯଦି 20କୁ କଟେଇଦେବ ତାହେଲେ 10 ହେଇଯିବ, ଆଉ 10ରେ 15 ଗୁଣିଦେଲେ 150 ଉତ୍ତର। ଅନ୍ୟ ଉପାୟରେ ମଧ୍ୟ କରିପାରିବ। 25 ଗୁଣନ ଦଶମିକ ହଟେଇ ଦେଲେ ଇଏ ହେଇଯିବ 75 ବାଇ 10, 10 ଯେକି ତାପରେ ତୁମେ କ'ଣ କରିବ ନା 25 ଗୁଣନ 75 ବାଇ 10। ଏବେ 25ରେ 75 ଗୁଣିବ, ଆଉ ଟିକେ ତୁମକୁ ଇଏ କ୍ରିଟିକାଲ ହେଇଯିବ। 5 ଦୁନେ ଆଉ 5 ପଞ୍ଚା 25। ତାହେଲେ ଅନ୍ୟ ଉପାୟଟି ହେଲା 20 ଗୁଣନ 75 ବାଇ 10, ଦଶମିକ ହଟେଇ ଦେଲେ 10ର 20 କଟିଗଲେ 2।